ଜଳପଥରେ ବୁଥକୁ ଗଲେ ପୁଲିଂ ଅଧିକାରୀ। ପଞ୍ଚମ ପର୍ଯ୍ୟାୟରେ ଲାଲଗଡ଼ରେ ପଡ଼ିବ ଭୋଟ। ସ୍ୱାଭିମାନ ଅଞ୍ଚଳର 9ଟି ପଞ୍ଚାୟତରେ ମତଦାନ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଯାଜପୁରର 24ଟି ବୁଥରେ ଚାଲିଛି ପୁନଃ ମତଦାନ। ପ୍ରତି ବୁଥରେ ଅଛନ୍ତି ଜଣେ ଲେଖାଏଁ ମାଜିଷ୍ଟ୍ରେଟ୍। ସୁରୁଖୁରୁରେ ନିର୍ବାଚନ ପାଇଁ ଜଗି ରହିଛନ୍ତି ସୁରକ୍ଷା କର୍ମଚାରୀ। ୟୁକ୍ରେନ ରୁଷ ବିବାଦକୁ ନେଇ ଆକ୍ସନରେ ଆମେରିକା। ରୁଷ ବିରୋଧରେ ଆର୍ଥିକ କଟକଣା ଘୋଷଣା କଲେ ରାଷ୍ଟ୍ରପତି ଜୋ ବାଇଡେନ। ବ୍ରିଟେନ, ଜର୍ମାନୀ, ଫ୍ରାନ୍ସ ବି ଜାରି କଲା କଟକଣା। ରୁଷୀୟ ବ୍ୟାଙ୍କ, ଆର୍ଥିକ ସଂସ୍ଥାକୁ ମିଳିବନି ଋଣ। ଯୁଦ୍ଧ ସଙ୍କଟ ଭିତରେ ୟୁକ୍ରେନରୁ ଫେରିଲେ ଭାରତୀୟ। 242 ଛାତ୍ରଛାତ୍ରୀଙ୍କୁ ନେଇ ଦିଲ୍ଲୀରେ ପହଞ୍ଚିଲା ଏୟାର ଇଣ୍ଡିଆର ସ୍ୱତନ୍ତ୍ର ବିମାନ। ଆସନ୍ତାକାଲି ଓ 26 ତାରିଖରେ ଆଉ ଦୁଇଟି ବିମାନରେ ଛାତ୍ରଛାତ୍ରୀଙ୍କୁ ଅଣାଯିବ ଭାରତ। ଖୁବ୍ ଶୀଘ୍ର ହେବ ପୌର ନିର୍ବାଚନ ପାଇଁ ତାରିଖ ଘୋଷଣା। ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଥିବା ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଜ୍ଞପ୍ତି। 48ଟି ପୌର ପରିଷଦ, 59ଟି ଏନ୍ଏସି, 3ଟି ମହାନଗର ନିଗମରେ ହେବ ନିର୍ବାଚନ। ମିଛ ଡାକ୍ତର ରମେଶ ସ୍ୱାଇଁଙ୍କ କେନ୍ଦ୍ରାପଡ଼ା ସ୍ଥିତ ବାସଭବନରେ ଚଢ଼ାଉ। ଗୁପ୍ତ କୋଠରୀ ତାଲା ଭାଙ୍ଗି ରେଡ୍ କଲା ପୋଲିସ। ରମେଶଙ୍କ ଠକେଇରେ ଭଉଣୀଙ୍କ ସହ ପରିବାର ଲୋକେ ଥିଲେ ସାମିଲ। ଚାଲିଛି ଖୋଳତାଡ଼। ଖୁଣ୍ଟୁଣି ଫାର୍ମ ହାଉସରେ ବି ରେଡ୍ କରିବ ପୋଲିସ। ବାଲିଗୁଡ଼ାରେ ଯୁବାଗୁଡ଼ା ସମିତି ସଭ୍ୟ ପ୍ରାର୍ଥୀଙ୍କ ଅପହରଣ ଅଭିଯୋଗ। ଥାନା ଆଗରେ ଉତ୍ତେଜନା। ତୁମୁଡ଼ିବନ୍ଧ ମୁନିଗୁଡ଼ା ରାସ୍ତା ଅବରୋଧ କଲେ ଉତ୍ତ୍ୟକ୍ତ ଲୋକେ।